ବିଭିନ୍ନ ଦାବି ନେଇ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଗାଁ ସାଥୀ ମେଟ୍ ସଂଘ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଗାଁ ସାଥୀମାନେ ଏକ ରାଲିରେ ବାହାରି ଝରିଗାଁ ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଓ ଅନଶନ କରିଥିଲେ। ଏହାପରେ ବିଡିଓଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଝରିଗାଁ ବ୍ଲକରେ ବିନା କାର୍ଯ୍ୟାଦେଶ ଓ ଗାଁ ସାଥୀ ମେଟ୍ଙ୍କ ଅଜାଣତରେ ବିଭିନ୍ନ କାର୍ଯ୍ୟ ହେଉଛି। ଗାଁ ସାଥୀ ମେଟ୍ ନିଜ ହକ୍ ପ୍ରାପ୍ୟ ପାଉନାହାନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଫାଇଲ୍ ସବୁ ଦପ୍ତରରେ ରଖି ମଧ୍ୟସ୍ଥିଙ୍କ ହାତରେ ଦିଆଯାଉଛି। ଚଳିତ ମାସ 24 ତାରିଖରେ ଝରିଗାଁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଚିଠିର ପୁନର୍ବିଚାର ଓ ସରକାରଙ୍କ ଚିଠି ଅନୁସାରେ NMMS କରିବାକୁ ବାଧ୍ୟ କରାଯାଉଛି। କିନ୍ତୁ କାମ ନଥିବା ଯୋଗୁଁ କାର୍ଯ୍ୟର NMMS କରିବାକୁ ଅସୁବିଧା ହେଉଥିବା ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମରେ ମେଟ୍ ସଂଘର ବ୍ଲକ ସଭାପତି ତମ୍ବୁ ଦାସ ପନକା, ସମ୍ପାଦକ ଲକ୍ଷ୍ମୀକାନ୍ତ ପାଣ୍ଡେ, କୋଷାଧ୍ୟକ୍ଷ ଦେବୀ ସିଂ ହରିଜନ, ମହାଦେବ ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ତ୍ରିନାଥ ଧୁରୁଆ, ସନମତି ଭତ୍ରା, ହୀରାଦେଇ ମାଝୀ, ତୁଳସୀ ମାଝୀ, ଯୁଧିଷ୍ଠିର ସାଆନ୍ତା, ଚିତ୍ରସେନ ତିୱାରୀ, ବୀରେନ୍ଦ୍ର ପାଣ୍ଡେଙ୍କ ସମେତ ସମସ୍ତ ପଞ୍ଚାୟତର ଗାଁ ସାଥୀ ମେଟ୍ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଇନ୍ଦ୍ରସେନ ବିଷୟୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।